କେନ୍ଦ୍ର ପାଇଁ ବଢୁଛି ଋଣ ବୋଝ। କେନ୍ଦ୍ର ସରକାରଙ୍କ ଉପରେ ଓଡ଼ିଶା ଯୋଗାଣ ନିଗମର ବକେୟା ରାଶି ବର୍ଷକୁ ବର୍ଷ ବଢ଼ିବାରେ ଚାଲିଛି। ରାଜ୍ୟକୁ ଗତ ବର୍ଷ ଗୁଡ଼ିକର ବକେୟା ଧାନ ସଂଗ୍ରହ ଅର୍ଥ ମିଳୁନାହିଁ। ଏ ସମ୍ପର୍କରେ ରାଜ୍ୟ ସରକାର, ବିଭାଗୀୟ ମନ୍ତ୍ରୀ, ରାଜ୍ୟର ବିଜେଡି ସାଂସଦମାନେ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଓ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବାରମ୍ବାର ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତଥାପି କେନ୍ଦ୍ର ସରକାର ନିଦାବିଷ୍ଣୁ ସାଜିଛନ୍ତି। ପୂର୍ବରୁ ବକେୟା ଅର୍ଥ 5027 କୋଟି 36 ଲକ୍ଷ ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା ବଢ଼ିକି 14,249 କୋଟି 7 ଲକ୍ଷ ଟଙ୍କାରେ ପହଞ୍ଚିଛି। ଖରିଫ ଧାନ ସଂଗ୍ରହ ଅବଧି ସରିବାକୁ ବସିଥିବା ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପକ୍ଷରେ ଏ ବାବଦ ଅର୍ଥ ଭରଣା କରିବା ନିମନ୍ତେ ରାଜ୍ୟ ଯୋଗାଣ ନିଗମ ଓ ରାଜ୍ୟ ସରକାର ବିଭିନ୍ନ ସଂସ୍ଥାରୁ କରଜ କରୁଛନ୍ତି। ଏହି କରଜ ପରିମାଣ ପ୍ରାୟ 12,000 କୋଟି ଟଙ୍କା ଟପିଛି ଏବଂ ଏ ବାବଦରେ ବାର୍ଷିକ ହଜାର ହଜାର କୋଟି ଟଙ୍କା ସୁଧ ଦେବାକୁ ପଡୁଛି। କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଓଡ଼ିଶା ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି। କିଛି ଦିନ ତଳେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଏହି ପ୍ରସଙ୍ଗରେ ଭେଟି ବକେୟା ଦେବାକୁ ଦାବି କରିଥିଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମାତ୍ର ଏଥିରେ କିଛି ଫଳ ମିଳିନାହିଁ। ସେଥିପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୁନର୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ଅର୍ଥ ପୈଠ ନ କରିବାରୁ ଚାଷୀଙ୍କୁ ଧାନ କିଣା ଅର୍ଥ ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଉଲ୍ଲେଖ କରି ତୁରନ୍ତ ରାଜ୍ୟର ବକେୟା 14,000 କୋଟି ଟଙ୍କା ପୈଠ କରିବାକୁ ଅନୁରୋଧ କରିଛନ୍ତି। Bureau report, ASPN news.
ମୁଁ କହିସାରିଛି। ଏ ବିଷୟ ଓଡ଼ିଶାର ଚାଷୀମାନଙ୍କ ପ୍ରତି କ'ଣ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଦୃଷ୍ଟିଭଙ୍ଗୀ, ଏଇଥିରୁ ସ୍ପଷ୍ଟ ଅନୁମେୟ। ଆମେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନୁ, ଯାହା ବିଧାନସଭାରେ ସର୍ବସମ୍ମତ ନିଷ୍ପତ୍ତି ଥିଲା ଏବଂ ସ୍ୱାମୀନାଥନ କମିଟି ଆଧାରରେ ନିଷ୍ପତ୍ତି ଥିଲା। ସ୍ୱାମୀନାଥନ କମିଟିର ଆଧାର କ'ଣ ଥିଲା ଯେ ଉତ୍ପାଦିତ ଧାନ କ୍ରୟ ମୂଲ୍ୟର ଦେଢ଼ ଗୁଣା ଦେବା କଥା। କିନ୍ତୁ ଦେଢ଼ ଗୁଣା ଜାଗାରେ ଓଡ଼ିଶାରେ ସର୍ବସମ୍ମତ ନିଷ୍ପତ୍ତିରେ ଏକ ଗୁଣା 25 ଭାଗ ତାକୁ କରାଯାଇ 2930 ଟଙ୍କା ଧାର୍ଯ୍ୟ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପର୍ଯ୍ୟନ୍ତ ସେ ଦାବିକୁ ଗ୍ରହଣ କରାଗଲା ନାହିଁ। 2040 ଟଙ୍କା ଦିଆଯାଉଛି। ଅପରପକ୍ଷରେ କେନ୍ଦ୍ର ସରକାର ଚାଲିଥିବା ବିଜେପି ଦଳର ଜଣେ ସାଂସଦ ଏବେ ମୁଁ ଯାହା ଜାଣିବାକୁ ପାଇଲି ଦାବି କରିଛନ୍ତି ଯେ ଆମେ ଏତିକି ଟଙ୍କା ଦେଉଥିଲା ବେଳେ ବାକି ଟଙ୍କା ରାଜ୍ୟ ସରକାର ବୋନସ୍ ଭାବରେ ଦିଅନ୍ତୁ। ତ ରାଜ୍ୟ ସରକାରଙ୍କୁ ଏଭଳି ଭାବରେ ଏଇ ସ୍ଥିତିକୁ ରଖିବା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଥିବା ସର୍ବସମ୍ମତି ନିଷ୍ପତ୍ତିକୁ ସପକ୍ଷରେ ନଯିବା, ଇଏ ରାଜ୍ୟବାସୀଙ୍କ ପ୍ରତି ଉପହାସ ଏବଂ ଚାଷୀମାନଙ୍କ ପ୍ରତି ଉପହାସ।
ତ ପଶ୍ଚିମ ଓଡ଼ିଶା ଚାଷୀଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ ୟାର?
ନିଶ୍ଚିତ ଭାବରେ, ବିଶେଷ ଭାବରେ ଚାଷୀ, ଆମେ ଯଦି କହିବା ଆମର ଧାନ ଉତ୍ପାଦନ ବା ଚାଉଳ ଇଏ ହେବା, ଉତ୍ପାଦନ କରିବା ବା ସେଇ ବିକ୍ରୟ କରିବାର ମୁଖ୍ୟ ମଣ୍ଡି ବା କେନ୍ଦ୍ର ହେଉଛି ବରଗଡ଼ ଏବଂ ପଶ୍ଚିମ ଓଡ଼ିଶା।
ସମସ୍ତେ ମର୍ମାହତ ଓଡ଼ିଶାବାସୀ। ଧାନ କିଣା ଗାଁରେ ଆମର ପ୍ରକୃତରେ ଅନ୍ୟାୟ କରାଯାଇଛି। ଭାରତ ସରକାର ଉପରେ 20,000 କୋଟି ଟଙ୍କା ଖାଲି ଧାନ କିଣା ବାବଦରେ ବାକି ରହିଛି। ଚାଷୀଙ୍କୁ ହତ୍ୟା କରାହେଉଛି। ନରେନ୍ଦ୍ର ମୋଦି ସରକାର ଖାଲି ଶିଳ୍ପପତିଙ୍କୁ ମଣିଷ କରିବାରେ ଲାଗିଛି। ଏଇଠି ଆଦାନୀ, ତାକୁ ଦେଇଦେଲେ 10 ଲକ୍ଷ ହଜାର କୋଟି, କ'ଣ ହେବ? ବୁଡ଼ିଯିବ ପରେ କାଳେ ବୁଡ଼ିଯିବ। ରାହୁଲ ଗାନ୍ଧୀ ଚିତ୍କାର କରିଥିଲେ ପ୍ରଥମରୁ, ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ। ଏବେ କ'ଣ କରିଛି? ତାର ସେୟାର କମିଯାଇଥିଲା 40%। କାଲି ଫେର ମୋଡ଼ିଫିକେସନ୍ କରିଦେଇଛି, ଯେଉଁଟା ରାହୁଲ ଗାନ୍ଧୀ କାଲି ଲୋକସଭାରେ କହିଛନ୍ତି, ଆଇନର ପରିବର୍ତ୍ତନ କରି କାଲି 20% ଫେର ପ୍ଲସ୍ ହେଇଛି ତାର। ଫେର ଅଷ୍ଟମ ସ୍ଥାନକୁ ସେ ଆସିସାରିଲାଣି। 23 ତଳକୁ ପଳେଇଥିଲା, ଅଷ୍ଟମ ସ୍ଥାନରେ ଆସି ପହଞ୍ଚିଲାଣି ଆଦାନୀ। କେବଳ ଶିଳ୍ପପତିମାନଙ୍କୁ ସେ ଦେଖୁଛି। ଆମେ ଚିତ୍କାର କରିଥିଲୁ, 2930 ଟଙ୍କା ଧାନ କୁଇଣ୍ଟାଲ କରିଦିଅ, ସର୍ବସମ୍ମତିକ୍ରମେ ବିଧାନସଭାରେ ପାସ୍ କରିଥିଲୁ, ଦେଖା କରିଥିଲୁ। ତାର ପ୍ରଶ୍ନ ନାହିଁ, କିଛି ନାହିଁ, କିଣିବାର ପ୍ରଶ୍ନ ନାହିଁ। ଇଆଡ଼େ ପନିପରିବା ରଖିବା ପାଇଁ, ଷ୍ଟକ୍ ରଖିବା ପାଇଁ ଭାରତବର୍ଷରେ ଥିଲା 2 ଲକ୍ଷ ହଜାର କୋଟି ଧାନ ଏବଂ ପନିପରିବା, ତାକୁ କମେଇ ଦେଇକିରି 1,30,000 କୋଟିକି ଆଇଲେଣି, 70,000 କୋଟି କମିଛି। ଚାଷୀଙ୍କ ହତ୍ୟା, ଯେଉଁଠି 82 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଭାରତବର୍ଷର, ସେମାନଙ୍କୁ ପୁରା ତଣ୍ଟି ଚିପି ଦିଆଯାଉଛି, ହତ୍ୟା କରାଯାଉଛି, କେବଳ ଶିଳ୍ପପତିମାନଙ୍କୁ ଷ୍ଟେବୁଲ୍ କରାଯାଉଛି। ଆମେ ଚାଷୀ ସବୁ ମର୍ମାହତ, ବାଧ୍ୟ ହୋଇ କଂଗ୍ରେସ ବିଚ୍ ରାସ୍ତାକୁ ଆନ୍ଦୋଳନକୁ ନେବାକୁ ବାଧ୍ୟ ହେବ।
ଆଉ ଗୋଟେ କଥା ଯେ ପଶ୍ଚିମ ଓଡ଼ିଶା ଆମେ କହିବା, ଖାସ କରି ପଶ୍ଚିମ ଓଡ଼ିଶାରେ ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି, ତାଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ, କ୍ଷତିଗ୍ରସ୍ତ ହେବେ ବୋଲି କୁହାଯାଉଛି।
ଖାଲି ପଶ୍ଚିମ ଓଡ଼ିଶା କାହିଁ, ଚାରିଆଡ଼େ। ଆମର ବାଲେଶ୍ୱରରେ କ'ଣ କମ୍ ଧାନ ହେଉଛି? ଜଗତସିଂହପୁରରେ କମ୍ ଧାନ ହେଉଛି? କେନ୍ଦ୍ରାପଡ଼ାରେ କମ୍ ଧାନ ହେଉଛି? ସେ ପଶ୍ଚିମାଞ୍ଚଳ କଥା କହିଛନ୍ତି। ଆମର ଏପଟେ ପୁରୀ ଜିଲ୍ଲାରେ କ'ଣ କମ୍ ଧାନ ହେଉଛି? ଚାରିଆଡ଼େ ଆଫେକ୍ଟେଡ଼, ସମସ୍ତେ ଆଫେକ୍ଟେଡ଼। ଧାନ ତ ବିକ୍ରି ହେଉନି, ମଣ୍ଡିକି ଯାଉନି, ଲାଞ୍ଚ ଦେଇ ମଣ୍ଡିରେ ଦେବାକୁ ପଡ଼ୁଛି। ଖରିଦି କରିବା ପାଇଁ ସରକାର ପାଖେ ଅର୍ଥ ନାହିଁ। 20,000 କୋଟି ଟଙ୍କା ଭାରତ ସରକାର ପରେ ଓଡ଼ିଶା ସରକାରର ଧାନ କିଣିବା ବାବଦରେ। ତେଣୁ ସମସ୍ତେ ଆମେ ମର୍ମାହତ।